Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, +3 ଆଡ଼ମିସନ୍ 2022 ବା ଯେଉଁ ପିଲାମାନେ ବର୍ଷ +2 ପାସ୍ କରିଛନ୍ତି, ସେମାନଙ୍କର +3 ଆଡ଼ମିସନ୍ ପାଇଁ ସମ୍ପୂର୍ଣ୍ଣ ବିବରଣୀ ଆସିଗଲା। କେବେ ଆଡ଼ମିସନ୍ ହେବ, କ'ଣ କ'ଣ ଡକୁମେଣ୍ଟ ଦରକାର, ଲାଷ୍ଟ ଡେଟ୍ କେବେ ରହିଛି, ମେରିଟ୍ ଲିଷ୍ଟ କେବେ ବାହାରିବ, ଆପଣମାନେ କେମିତି ଆପ୍ଲାଏ କରିବେ, କେଉଁ ୱେବସାଇଟ୍ରେ, ସବୁ ତଥ୍ୟ ଆସିଯାଇଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନଙ୍କର ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହୋଇପାରିବ ଏବଂ ଯାହା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ କୁହାହେବ, ଆପଣମାନେ ତାକୁ ନୋଟ୍ କରି ଲେଖିଦେବେ। ଆପଣଙ୍କର ସେଇ ଟାଇମ୍ ଅନୁସାରେ ଆପଣ ନିଜ ସବୁ ଆପଣଙ୍କର କାମ ସାରିଦେବେ ଏବଂ ଡକୁମେଣ୍ଟ ଗୁଡ଼ାକ ସବୁ ରେଡ଼ି କରି ରଖିଦେବେ। ଆଡ଼ମିସନ୍ର ଲାଷ୍ଟ ଡେଟ୍ ଏବଂ ମେରିଟ୍ ଲିଷ୍ଟ ଡେଟ୍ ସବୁ ମନେ ରଖିଦେବେ, ଯାହାଦ୍ୱାରା ସଠିକ୍ ଟାଇମ୍ରେ ଆପଣମାନେ ନିଜ ତଥ୍ୟ ସବୁ ଜାଣିପାରିବେ କେବେ କ'ଣ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିଛି ଆପଣମାନଙ୍କ ପାଇଁ। ଯଦି ଆପଣମାନେ +2 ପାସ୍ କରିଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ଅପଡେଟ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କର 11 ତାରିଖରୁ ଯୁକ୍ତ 3 ନାମଲେଖା ପ୍ରକ୍ରିୟା ଆରମ୍ଭ। ତ କ'ଣ ରହିଛି ଦେଖନ୍ତୁ। ରହିଛି, ଉଚ୍ଚଶିକ୍ଷା ବିଭାଗ ଅଧୀନ ସ୍ୱୟଂଶାସିତ ଡିଗ୍ରୀ ମହାବିଦ୍ୟାଳୟରେ ସ୍ନାତକ ବା ଯୁକ୍ତ 3 ପାଠ୍ୟକ୍ରମରେ ନାମଲେଖା ଲାଗି ଆସନ୍ତା 11 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ତ ଆସନ୍ତା ଆପଣଙ୍କର ଅଗଷ୍ଟ 11 ତାରିଖରୁ ଆପଣଙ୍କର ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଛାତ୍ରଛାତ୍ରୀମାନେ ସାମ୍ସ ୱେବସାଇଟ୍ www.samsodisha.government.in ମାଧ୍ୟମରେ କମନ୍ ଆପ୍ଲିକେସନ୍ ଫର୍ମ ପୂରଣ କରି ଅଗଷ୍ଟ 25 ପର୍ଯ୍ୟନ୍ତ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କର ତାହେଲେ କେବେଠୁ ଷ୍ଟାର୍ଟ ହେବ ନା 11 ତାରିଖରୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେବ ଏବଂ 25 ତାରିଖ ରହିଛି ଲାଷ୍ଟ ଡେଟ୍। ତ କମନ୍ ଆପ୍ଲିକେସନ୍ ଫର୍ମ ପୂରଣ କରି ସେମାନେ ସାମ୍ସ ୱେବସାଇଟ୍ରେ ଅଗଷ୍ଟ 25 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଅଗଷ୍ଟ 31ରେ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ବା ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତ ଯେଉଁମାନେ ଆବେଦନ କରିବେ, ପ୍ରଥମ ମେଧା ତାଲିକା କେବେ ପ୍ରକାଶ ପାଇବ ନା 31 ତାରିଖରେ। ଏଇ ଡେଟ୍ ଗୁଡ଼ିକ ଆପଣ ସବୁ ଲେଖିଦିଅନ୍ତୁ। ଅଗଷ୍ଟ 11ରେ ଆପଣଙ୍କର ଆବେଦନ ହେବ, ଲାଷ୍ଟ ଡେଟ୍ ରହିଛି 25, 31 ତାରିଖରେ ଫାଷ୍ଟ ମେରିଟ୍ ଲିଷ୍ଟ ଏବଂ ସେପ୍ଟେମ୍ବର 2ରୁ 5 ମଧ୍ୟରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କର ନାମ ଲେଖା ହେବ। ତ ଯେଉଁମାନଙ୍କର ମେରିଟ୍ ଲିଷ୍ଟରେ ନେମ୍ ଆସିବ, ସେମାନେ ତାଙ୍କର ଆଡ଼ମିସନ୍ କେବେ ହେବ ନା ସେପ୍ଟେମ୍ବର 2ରୁ 5 ମଧ୍ୟରେ। ତାପରେ ନାମ ଲେଖା ହେଇଥିବା ଛାତ୍ରଛାତ୍ରୀ 5 ତାରିଖ ରାତି 11ଟା 45 ମଧ୍ୟରେ ସ୍ଲାଇଡ୍ ଅପ୍ ଅପସନ୍ ଫର୍ମ ପୂରଣ କରିପାରିବେ। ତାପରେ ଆସୁଛି ଆପଣଙ୍କର ସେପ୍ଟେମ୍ବର 11। ସେପ୍ଟେମ୍ବର 11 ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ତ ସେପ୍ଟେମ୍ବର 11 ତାରିଖରେ ଆପଣଙ୍କର ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଏବଂ 12ରୁ 14 ଆଡ଼ମିସନ୍ ହେବ। 16 ତାରିଖ ଅପରାହ୍ନ 2ଟାରେ ସାମ୍ସ ୱେବସାଇଟ୍ ଶିକ୍ଷାନୁଷ୍ଠାନରେ ଇ ସ୍ପେସ୍ରେ ଖାଲି ସିଟ୍ ତାଲିକା ପ୍ରକାଶ ପାଇବ। ତ ଆପଣଙ୍କର 16 ତାରିଖ ଅପରାହ୍ନ 2ଟାରେ ଆଉ କେତୋଟି କ'ଣ ସିଟ୍ ଖାଲି ଅଛି, ତା ଆପଣଙ୍କର ଇ ସ୍ପେସ୍ରେ ପ୍ରକାଶ ପାଇବ ସାମ୍ସ ୱେବସାଇଟ୍ରେ। ତ 19 ତାରିଖ ଅପରାହ୍ନ 2ଟାରୁ 21 ତାରିଖ ପୂର୍ବାହ୍ନ 11ଟା 45 ମଧ୍ୟରେ ଆପଣଙ୍କର ଯେଉଁ ଆବେଦନକାରୀ ପୂର୍ବରୁ ଲଗ୍ଇନ୍ କରିଥିବେ, ସେମାନେ ସ୍ପଟ୍ ନାମ ଲେଖା ଲାଗି ସିଏଫ୍ ପୂରଣ କରିପାରିବେ। 24 ତାରିଖରେ ଖାଲି ଥିବା ଯେଉଁମାନେ ଆପଣଙ୍କର ଆଡ଼ମିସନ୍ କରିଛନ୍ତି କିନ୍ତୁ ଆପଣମାନେ ସେ କଲେଜରେ ଚାହୁଁନାହାନ୍ତି, ଆପଣମାନେ ମଧ୍ୟ ବଦଳାଇ ପାରିବେ। ତ ଫ୍ରେଣ୍ଡସ୍, ତାପରେ ରହିଛି ଦେଖନ୍ତୁ, 24 ତାରିଖରେ ଖାଲି ଥିବା ସିଟ୍ ଗୁଡ଼ିକ ଲାଗି ଚୟନ ଲାଗି ଶିକ୍ଷାନୁଷ୍ଠାନରେ ନୋଟିସ୍ ବୋର୍ଡ଼ରେ ପ୍ରକାଶ ପାଇବ। ତ ଆଉ ଯେଉଁ ସିଟ୍ ଗୁଡ଼ିକ ବଳକା ରହିଛି, ତାର ପୂରଣ ବା ଆଡ଼ମିସନ୍ ପାଇଁ ଆପଣଙ୍କର ଶିକ୍ଷାନୁଷ୍ଠାନରେ ନୋଟିସ୍ ବାହାରିବ। ଯଦି କୌଣସି ଆବେଦନକାରୀ ଏକାଧିକ ଚଏସ୍ ତଥା ଅପସନ୍ ପାଇଥିବେ, ସ୍ପଟ୍ ନାମଲେଖା ସମୟରେ ସେଥିମଧ୍ୟରୁ ଗୋଟିଏକୁ ଚୟନ କରିବେ। ସେପ୍ଟେମ୍ବର 26ରୁ 28 ମଧ୍ୟରେ ଡକୁମେଣ୍ଟ ଯାଞ୍ଚ ଏବଂ ଯୋଗ୍ୟ ଛାତ୍ରୀଙ୍କ ନାମଲେଖା ଅନୁଷ୍ଠିତ ହେବ। 29 ତାରିଖରେ ନାମଲେଖା ସମ୍ପର୍କିତ ଚୂଡ଼ାନ୍ତ ତଥ୍ୟ ଶିକ୍ଷାନୁଷ୍ଠାନ ଇ ସ୍ପେସ୍ରେ ଉପଲବ୍ଧ ହେବ। 2022-23 ଶିକ୍ଷାବର୍ଷ ଲାଗି ଇ ନାମଲେଖା ପ୍ରକ୍ରିୟା ଶେଷ ହେବା ପରେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକ ନାମଲେଖା ଫି ଆଦାୟ କରିବେ। ଏ ସମ୍ପର୍କରେ ମାନେ ଆପଣଙ୍କର ସମ୍ପୂର୍ଣ୍ଣ ଶିକ୍ଷାନୁଷ୍ଠାନ ବ୍ୟବସ୍ଥା ନାମଲେଖା ଫି ଆଦାୟ କରିବେ। ଏ ସମ୍ପର୍କରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପରବର୍ତ୍ତୀ ସମୟରେ ବିଜ୍ଞପ୍ତି ପ୍ରକାଶ ପାଇବ। କେମିତି ଆପଣମାନେ ଫି ଦେବେ, ସେ ବିଷୟରେ ଆପଣଙ୍କ ପରବର୍ତ୍ତୀ ସମୟରେ ବିଜ୍ଞପ୍ତି ପ୍ରକାଶ ପାଇବ। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆପଣଙ୍କର ହେଲ୍ପଲାଇନ୍ ନମ୍ବର, ଆପଣମାନେ ଯଦି କୌଣସି ଡାଉଟ୍ ରହେ କି ଆପଣମାନେ କ'ଣ ସାହାଯ୍ୟ ଚାହୁଁଛନ୍ତି, ଆପଣମାନେ ଏହି ନମ୍ବରରେ କଲ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ସମ୍ପୂର୍ଣ୍ଣ ବିବରଣୀ, କେବେ ଆପଣଙ୍କର ଆଡ଼ମିସନ୍ ହେବ, କେବେ ଲାଷ୍ଟ ଡେଟ୍ ଏବଂ କେବେ ଆପଣଙ୍କର ଯେଉଁ ଆବେଦନ ଲାଷ୍ଟ ଡେଟ୍ କେବେ ଆରମ୍ଭ ହେବ, କେବେ ଆଡ଼ମିସନ୍ ଆପଣଙ୍କର ସରିବ, ଆପଣଙ୍କର ମେରିଟ୍ ଲିଷ୍ଟ କେବେ ବାହାରିବ, ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ବାହାରିବ, ସ୍ପଟ୍ ନାମ ଲେଖା କେବେ ହେବ, ଆପଣଙ୍କ ଏ ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ଆପଣମାନେ ଯେଉଁ ସବୁ ଆମର ଡେଟ୍ ଗୁଡ଼ିକ ଆଲୋଚନା ହେଲା, ଆପଣମାନେ ତାକୁ ନୋଟ୍ କରି ଲେଖିଦେବେ। ଆପଣଙ୍କର ଡକୁମେଣ୍ଟ ସବୁ ଆପଣମାନେ ରେଡ଼ି କରି ରଖିଦେଇଥିବେ ଏବଂ ଆପଣଙ୍କର ଇନକମ୍, ରେସିଡେଣ୍ଟ ଏଇ ଡକୁମେଣ୍ଟ ଗୁଡ଼ିକ ମଧ୍ୟ କାଢ଼ି ଦେଇଥିବେ, କାରଣ ଏଗୁଡ଼ିକ ଆପଣଙ୍କର +3ରେ ବହୁତ ଦରକାର ହେବ।
ତ ଇନକମ୍, ରେସିଡେଣ୍ଟ, ଆପଣଙ୍କର 10th certificate ସବୁ ଆପଣମାନେ ରେଡ଼ି କରି ରଖିଦେଇଥିବେ। ତ ଇଏ ଥିଲା ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ +3 ଆଡ଼ମିସନ୍କୁ ନେଇକି। ଯଦି ବି କୌଣସି ଡାଉଟ୍ ଅଛି, ତେବେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଆଡ଼ମିସନ୍ ଅପଡେଟ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରେ ଏବଂ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ଆପଣଙ୍କର ସାଙ୍ଗମାନେ ମଧ୍ୟ ଏଇ ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ଟିକୁ ପାଇପାରିବେ। ଭିଡ଼ିଓଟି ଏଇଠି ରଖିବା, ଧନ୍ୟବାଦ।